ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଏକ ନୁଆ ସକାଳ। ଏହାକୁ ଲେଖିଛନ୍ତି ମୁକେଶ ପ୍ରତାପ ସିଂ। ସବୁଦିନ ଏକ ନୂଆ ସକାଳ ହୋଇଥାଏ, କିନ୍ତୁ ଏହି କାହାଣୀର ନୂଆ ସକାଳରେ କ'ଣ ହୋଇଛି ଏହାକୁ ଜାଣିବା ପାଇଁ ଧ୍ୟାନର ସହ କାହାଣୀକୁ ଶୁଣନ୍ତୁ। ଆମ ଦଳର ସବୁ ପୁଅ ଝିଅ ଡିଆଁ ଡେଇଁ କରି ଯାଉଥିଲେ। କିଏ ଆଗକୁ ମାଡ଼ି ଯାଉଥିଲା ତ କିଏ ପଛରେ ପଡ଼ିଯାଉଥିଲା। ଦଳର ପଛରେ ଅଭୟ ସାଥିରେ ଚାଲିବାକୁ ଚେଷ୍ଟା କରୁଥିଲା। ତାକୁ ତା'ର ଆଶାବାଡ଼ି ସହାୟତାରେ ଚାଲିବାକୁ ପଡ଼ୁଥିଲା। ସେତିକି ବେଳେ ରାକେଶ କହିଲା, ଜଲ୍ଦି ଜଲ୍ଦି ଚାଲ, ଡେରି ହେଇଯିବ। ସେ ହଁ କରିଲା ଆଉ ଆଶାବାଡ଼ିକୁ ଜୋର ଜୋର ବଢ଼ାଇବା ଆରମ୍ଭ କରିଦେଲା। କିଛି ସମୟରେ ଆମେ ସମସ୍ତେ କ୍ଷେତରେ ପହଞ୍ଚିଗଲୁ। ଜେଜେ ଆମମାନଙ୍କୁ ଅପେକ୍ଷା ହିଁ କରିଥିଲେ। ତାଙ୍କୁ ଆମର ସାହାଯ୍ୟ ଦରକାର ଥିଲା। ଜେଜେ ଇସାରା କରି କହିଲେ, ସେଇଠି ଦେଖ, ସେଇ କଣରେ ଚାରା ଗଛ ଅଛି। ସେସବୁ ଚାରା ଗଛକୁ ଗାତରେ ପୋତିବାର ଅଛି। ସେତିକିବେଳେ ରମଣ କହିଲା, ମୁଁ ଏଠାରୁ ଗୋଟିଏ ଗୋଟିଏ ଗଛ ଉଠାଇବା କାମ କରିବି। ସେ ସମସ୍ତଙ୍କୁ ଚାରା ଗଛ ବଢ଼ାଇବାକୁ ଲାଗିଲା। ଆମେ ସମସ୍ତେ ଚାରା ଗଛକୁ ଗାତ ପାଖକୁ ପହଞ୍ଚାଇଲୁ। ଚାରା ଗଛ ପାଇଁ ଜେଜେ ପୂର୍ବରୁ ଗାତ ପ୍ରସ୍ତୁତ କରି ରଖିଥିଲେ। କିଛି ସମୟରେ ସବୁ ଚାରା ଗଛ ନିଜ ନିଜ ଜାଗାରେ ପହଞ୍ଚିଗଲା। ଆମେ ସମସ୍ତେ ଗୋଟିଏ ଗୋଟିଏ ଗାତରେ ଚାରା ଗଛ ଲଗାଉଥିଲୁ। ଅଭୟ ଖୋଳା ଯାଇଥିବା ମାଟିରେ ଚାରା ଗଛ ଥୋଇ ପୋତୁଥିଲା। ସେଥିରେ ଖତ ଓ ମାଟି ଭରୁଥିଲା। ଜେଜେ ବାଲ୍ଟିରେ ପ୍ରତ୍ୟେକ ଚାରା ଗଛରେ ପାଣି ଦେଉଥାନ୍ତି। ସକାଳର କଅଁଳିଆ ଖରା ଜାଗାରେ ଏବେ ଟାଣ ଖରା ଖେଳି ଯାଇଥିଲା। ଟାଣ ଖରାରେ ନୂଆ ଲାଗିଥିବା ଚାରାଗୁଡ଼ିକ ମଧ୍ୟ ଚମକୁଥିଲା। ବାଃ ବାଃ, ବଢ଼ିଆ କାହାଣୀ! ମୋତେ ତ ବହୁତ ମଜା ଲାଗିଲା। ମୁଁ ସର୍ବଦା ବିଲରେ ଫସଲ ଦେଖିଛି, କିନ୍ତୁ କେବେ ଲଗାଇବାର ଅନୁଭବ ନେଇନାହିଁ। କିନ୍ତୁ ଆଜିର କାହାଣୀ ଶୁଣିଲା ପରେ ଏମିତି ଲାଗୁଥିଲା ଯେମିତି ମୁଁ ନିଜେ ଗଛ ଲଗାରେ ସାମିଲ ଅଛି। ତୁମକୁ ଏହି କାହାଣୀ କିପରି ଲାଗିଲା? ଏହି କାହାଣୀରେ ତୁମକୁ କ'ଣ କ'ଣ ଭଲ ଲାଗିଲା? ଏହି କାହାଣୀରେ ସବୁ ପିଲାମାନେ ଜେଜେଙ୍କୁ ଭଲ ଭାବରେ ସାହାଯ୍ୟ କଲେ। କ'ଣ ତୁମେ ବି କେବେ କାହାକୁ ଏପରି ସାହାଯ୍ୟ କରିଛ? କେବେ ଆଉ କେଉଁଠି? ବିଲରେ କି କି ପ୍ରକାର କାମ ହୋଇଥାଏ? ସେଇ କାମରେ ତୁମେ କିଭଳି ସାହାଯ୍ୟ କରିପାରିବ, ସେଇ କାମର ଏକ ତାଲିକା କର। ଆଜି ଗାଁରେ ଜଣେ କୃଷକଙ୍କର ଇଣ୍ଟରଭ୍ୟୁ ନିଅ ଆଉ ପଚାର ଯେ କେଉଁ କେଉଁ ଫସଲ କେବେ କେବେ କରାଯାଏ। ଯେକୌଣସି ଏକ ଫସଲ ଲଗାଇବା ସମୟରେ କେଉଁ କେଉଁ କଥାକୁ ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଅପେକ୍ଷା କର କାଲି ଏକ ନୂଆ କାହାଣୀ ପାଇଁ।